ମୁଁ ଆତ୍ମା ମୋର ଜ୍ୟୋତି ସ୍ୱରୂପକୁ, ନିଜର ଅନାଦି ସ୍ୱରୂପକୁ, ନିରାକାରୀ ସ୍ୱରୂପକୁ ଅନୁଭବ କରୁଛି। ସ୍ଥୂଳ ଦୁନିଆରେ ଏହି ସ୍ଥୂଳ ଶରୀରରେ, ବିନା ବିନାଶୀ ଶରୀରରେ ବିରାଜମାନ କରିଥିବା ଏକ ଜ୍ୟୋତିବିନ୍ଦୁ ଆତ୍ମା, ଯିଏକି ଅଜର, ଅମର, ଅବିନାଶୀ ଅଟେ। ମୁଁ ଆତ୍ମା ଏକ ବିନ୍ଦୁ ହୋଇ, ହାଲକା ହୋଇ ସ୍ଥୂଳ ଦୁନିଆକୁ, ସୂକ୍ଷ୍ମ ଦୁନିଆକୁ ପାର କରି ଚାଲିଯାଉଛି ମୋର ସୁଇଟ୍ ହୋମ୍ ସେଇ ପରମଧାମକୁ। ସେଇ ଅନାଦି ସ୍ଥିତିରେ ସ୍ଥିତ ହୋଇ ଯାଉଛି। ପ୍ରାଣେଶ୍ୱର ପିତା, ଯିଏକି ଉଚ୍ଚରୁ ଉଚ୍ଚ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବକଲ୍ୟାଣକାରୀ ପରମାତ୍ମା ମୋର ସାମ୍ନାରେ। ତାଙ୍କଠାରୁ ଅନନ୍ତ ଶକ୍ତିକୁ ପ୍ରାପ୍ତ କରି ମୋ ଆତ୍ମା ସର୍ବଗୁଣରେ ଭରପୁର ହୋଇଯାଉଛି। ଇଏ ମୋର ଅନାଦି ସ୍ୱରୂପ ଅଟେ, ବିନ୍ଦୁ ସ୍ୱରୂପ ଅଟେ, ନିରାକାରୀ ସ୍ୱରୂପ ଅଟେ। ପୁଣି ମୋ ଆତ୍ମା କିଛି ସମୟ ପରମଧାମରେ ଅବସ୍ଥିତ ହୋଇ ପାଠ ବଜାଇବା ପାଇଁ ଏହି ପୃଥିବୀ ପୃଷ୍ଠକୁ ଅବତୀର୍ଣ୍ଣ କରୁଛି, ଯାହାକି ମୋର ଆତ୍ମାର ସଂସ୍କାରକୁ ଧାରଣ କରି ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଅହିଂସା ପରମଧର୍ମ ସ୍ଥିତିରେ ସ୍ଥିତ ହେଉଛି। କଞ୍ଚନକାୟା ଶରୀର, ହୀରା ନୀଳାରେ ସଜ୍ଜୀଭୂତ ହୋଇଥିବା ସୁନ୍ଦର ଶରୀର ମୁଁ ଆତ୍ମା ଧାରଣ କରୁଛି। ଦେବସ୍ୱରୂପକୁ ପ୍ରାପ୍ତ କରୁଛି। ଏ ମୋର ଆତ୍ମାରେ ଆଦି ସ୍ୱରୂପ ଅଟେ, ଯେଉଁଠି ଇଚ୍ଛା ମୃତ୍ୟୁ ବାପ ଦାଦାଙ୍କର ସିକ୍ଲବ୍ଧ ସନ୍ତାନ, ଅତି ପ୍ୟାରା ସନ୍ତାନ, ମିଠା ସନ୍ତାନ, ଯିଏକି ମୋତେ ଫୁଲ ପରି ରୁହାନି ବଗିଚାରେ ସାଇତି ରଖିଛନ୍ତି। ରୋଜ ମୋତେ ମିଠେ ବଚ୍ଚେ କହି ସର୍ବଶକ୍ତିମାନ ପରମାତ୍ମା ମୋତେ ଜ୍ଞାନରତ୍ନରେ ମୋର ବୁଦ୍ଧିରୂପୀ ଝୋଲିକୁ ଭରୁଛନ୍ତି। ଏ ମୋର ପବିତ୍ର ବ୍ରାହ୍ମଣ ଜୀବନ, ସବୁ ଜନ୍ମଠାରୁ ଶ୍ରେଷ୍ଠ ଜୀବନ। ଏବେ ମୋ ଆତ୍ମା ଆସିଯାଉଛି ମୋର ସେଇ ଫରିସ୍ତା ସ୍ୱରୂପକୁ, ସୂକ୍ଷ୍ମ ସ୍ୱରୂପକୁ, ଲାଇଟ୍ର ସ୍ୱରୂପକୁ। ସାରା ଦେହ କେବଳ ଲାଇଟ୍ ହିଁ ଲାଇଟ୍, ପ୍ରକାଶ ହିଁ ପ୍ରକାଶ, ଜ୍ୟୋତି ହିଁ ଜ୍ୟୋତି। ମୋ ହାତରେ ଏକ ଯାଦୁର ବାଡ଼ି, ଏକ ସୂକ୍ଷ୍ମ ଶରୀର ମସ୍ତକରେ ଚିକମିକ କରୁଛି ଆତ୍ମଜ୍ୟୋତି। ଫରିସ୍ତାର ଡ୍ରେସ୍, ତାକୁ ମୁଁ ଧାରଣ କରି ମୋ ଆତ୍ମା ଚାଲିଯାଉଛି ସମ୍ପୂର୍ଣ୍ଣ ଫରିସ୍ତା ବ୍ରହ୍ମା ବାବାଙ୍କ ପାଖକୁ, ଯେଉଁଠି ଅପେକ୍ଷା କରିଛନ୍ତି ସମ୍ପୂର୍ଣ୍ଣ ଫରିସ୍ତା ବ୍ରହ୍ମା ବାବା ସୂକ୍ଷ୍ମ ବତନରେ। ଏ ମୋର ଫରିସ୍ତା ସ୍ୱରୂପ ଅଟେ। ଫରିସ୍ତା ଯାହାର କାହା ସହିତ କୌଣସି ନାହିଁ ରିସ୍ତା, କେବଳ କଲ୍ୟାଣ ହିଁ କଲ୍ୟାଣ। ଦୃଷ୍ଟିରେ କଲ୍ୟାଣ, ବୃତ୍ତି ସଂକଳ୍ପରେ କଲ୍ୟାଣର ବୃତ୍ତି, କେବଳ କଲ୍ୟାଣ ହିଁ କଲ୍ୟାଣ ସମୟ ଅଛି। ଏ ମୋର ଫରିସ୍ତା ସ୍ୱରୂପ। ମୋ ଆତ୍ମା ଏ ମୋର ପାଞ୍ଚ ସ୍ୱରୂପକୁ ଧାରଣ କରି ପବିତ୍ର ବନୁଛି। ପ୍ରତ୍ୟେକ ସ୍ୱରୂପ, ପ୍ରତ୍ୟେକ ଜନ୍ମ ମୋର ପବିତ୍ରତା ହିଁ ପବିତ୍ରତା ମୋର ଜୀବନ। ହୀରାତୁଲ୍ୟ ଜୀବନ, ଶ୍ରେଷ୍ଠ ଜୀବନ। ଏ ଆତ୍ମା ମନ ଏବଂ ବୁଦ୍ଧି ସମ୍ପୂର୍ଣ୍ଣ ପବିତ୍ର ହିଁ ପବିତ୍ର। ମୋର ସ୍ୱରୂପ ପାଞ୍ଚ ସ୍ୱରୂପ ପବିତ୍ରତାରେ ପରିପୂର୍ଣ୍ଣ, ପବିତ୍ରତାରେ ପରିପୂର୍ଣ୍ଣ, ପବିତ୍ରତାରେ ହିଁ ପରିପୂର୍ଣ୍ଣ।